ପ୍ରଥମେ ଧମକ, ଏବେ ଏୟାର ସ୍ପେସ୍ ବନ୍ଦ। ଭେନେଜୁଏଲା ଉପରେ ଆକ୍ରମଣ କରିବେ କି ଟ୍ରମ୍ପ? ବିମାନ କମ୍ପାନୀ ଓ ପାଇଲଟକୁ ଭେନେଜୁଏଲା ଚାରିପାଖରେ ଥିବା ଆକାଶ ପଥ ସମ୍ପୂର୍ଣ୍ଣ ଭାବେ ବନ୍ଦ ନେଇ ଆମେରିକା ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ। କିଛି ଦିନ ଧରି ଆମେରିକା ଓ ଭେନେଜୁଏଲା ମଧ୍ୟରେ ବଢ଼ିଛି ଟେନସନ। କୃଷ୍ଣ ସାଗରରେ ରୁଷ ଟ୍ୟାଙ୍କର ଉପରେ ଆକ୍ରମଣ। ୟୁକ୍ରେନର ଡ୍ରୋନ୍ ଆଟାକ୍ ପୂର୍ବରୁ ମେ ଡେ କଲ୍। ସହାୟତା ପାଇଁ ରେଡିଓ ଚ୍ୟାନେଲକୁ କଲ୍ରେ ନିବେଦନ କଲେ କ୍ରୁ ମେମ୍ବର। ସମୁଦ୍ର ମଧ୍ୟରେ ମାନବବିହୀନ ଡ୍ରୋନ୍ରେ ଆଟାକ୍ ନେଇ ତୁର୍କୀର ପରିବହନ ମନ୍ତ୍ରାଳୟ କଲା ସ୍ପଷ୍ଟ। ଦକ୍ଷିଣ ଭାରତକୁ ଡିଟୁଆ ଭୟ। କାଲି ସକାଳ ସୁଦ୍ଧା ଉତ୍ତର ତାମିଲନାଡୁ ଓ ପୁଡୁଚେରୀ ନିକଟରେ ଲ୍ୟାଣ୍ଡଫଲ୍। ସ୍ଥଳଭାଗ ଛୁଇଁବା ପୂର୍ବରୁ ଭୀଷଣ ବର୍ଷା ଓ ପବନ ଆରମ୍ଭ। ଶ୍ରୀଲଙ୍କାକୁ ଶ୍ରୀହୀନ କରିଛି ବାତ୍ୟା। ଶତାଧିକ ନିଖୋଜ। ଅପରେସନ ସାଗର ବନ୍ଧୁରେ ମାନବୀୟ ସହାୟତା ଯୋଗାଇଲା ଭାରତ। ସେପଟେ ଇଣ୍ଡୋନେସିଆରେ ସେନ୍ୟାର ନେଲା 174 ଜୀବନ। ବ୍ରେକଫାଷ୍ଟ ଟେବୁଲରେ ତୁଟିଲା କି ବିବାଦ? ପ୍ରେସ୍ ମିଟ୍ରେ ସିଦ୍ଧୁ ଓ ଡିକେଙ୍କ ଦମ୍ଭୋକ୍ତି। ଉଭୟଙ୍କ ମଧ୍ୟରେ ନାହିଁ ମତଭେଦ। କ୍ଷମତା ବଣ୍ଟନ ଫର୍ମୁଲାକୁ କହିଲେ ଭ୍ରମ। କର୍ଣ୍ଣାଟକ କଂଗ୍ରେସରେ ମୁଖ୍ୟମନ୍ତ୍ରୀ ପଦ ଝାମେଲା ସମାଧାନ ନିର୍ଦ୍ଦେଶ ଦେଇଥିଲେ ହାଇକମାଣ୍ଡ। 2028 ନିର୍ବାଚନ ଲଢ଼େଇ ଉପରେ ଫୋକସ୍ କହିଲେ ଶିବକୁମାର। 62 ବର୍ଷରେ ବର ସାଜିଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। କାନବେରାରେ ସରକାରୀ ବାସଭବନରେ ବିବାହ କଲେ ଆନ୍ଥୋନି ଆଲବାନିଜ୍। ଗତ ଭ୍ୟାଲେଣ୍ଟାଇନ୍ରେ ଜୋଡି ହେଡନଙ୍କୁ କରିଥିଲେ ପ୍ରପୋଜ। ବିବାହ ପରେ ସୋସିଆଲ ମିଡିଆରେ କଲେ ପୋଷ୍ଟ। ପଦରେ ଥାଇ ବିବାହ କରିବାରେ ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ଆଲବାନିଜ୍। ଏବଂ ଘରୋଇ ପିଚ୍ରେ ସ୍ପିନରଙ୍କ ବିପକ୍ଷରେ ସଂଘର୍ଷ କରୁଛନ୍ତି ଭାରତୀୟ ଖେଳାଳି। ରାଞ୍ଚି ପ୍ରଥମ ଦିନିକିଆ ପୂର୍ବରୁ ଅଧିନାୟକ କେଏଲ୍ ରାହୁଲଙ୍କୁ ଘାରିଛି ଟେନସନ। ଅଭିଜ୍ଞ ରୋହିତ ଓ ବିରାଟ ଟିମ୍ରେ ସାମିଲ। ନମ୍ବର 4 ଓ 6ରେ କିଏ କରିବ ବ୍ୟାଟିଂ? କାଲି କେମିତି ରହିବ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶ?